ହଠାତ୍ ପୁଣି ବାହାରିବାକୁ ପଡ଼ିଲା ବାପ ଘର। ବାହାରି ପଡ଼ିଲେ କ'ଣ ହେବ, ମୋତେ ଜଣେ ପୁଣି କେହି ନେଇକି ଯିବେ ନା ନାହିଁ? ତ ସେଇଥିପାଇଁ ଆମେ ସମସ୍ତେ ତ ରେଡ଼ି ହେଲୁ, ବାପାଙ୍କୁ ଛାଡ଼ିକି ଗୁଡୁ ବି ରେଡ଼ି ହେଇଯାଇଛି। ଗୁଡୁ ଦେଖୁଥିବେ ଗୋଟେ ନୂଆ ସାର୍ଟ ପିନ୍ଧିକି, ବାବାରେ, ସେ ଯେଉଁ ଖୁସି! ଖାଲି କ'ଣ ଖୁସି, ତାର ଖୁସିର ଜିନିଷ ଆସିଛି ନା, ତା ମାମୁଁ ଆସିଛି ତାକୁ ନେବା ପାଇଁ। ଆଉ ତା ମାମୁଁ ଆସିଲେ ସିଏ ଯେଉଁ ଖୁସି ଜାଣିଥିବେ ତ ଜାଣିଥିବେ, ସବୁ ପିଲାମାନଙ୍କର ସେଇଆ। ତ ଆମେ ଯାଉଛୁ କ'ଣ ପାଇଁ, ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ମୁଁ ତ ରେଡ଼ି ହେଇଯାଇଥିଲି, ତାପରେ ଗୁଡୁକୁ ରେଡ଼ି କରିଦେଇଥିଲି। ଆଉ ହାପି ଆସିକି ପହଞ୍ଚିଗଲା ଘରୁ। ଆଉ ମୁଁ ଦେଖନ୍ତୁ ଲଗେଜ ବି ପ୍ୟାକ୍ କରିଦେଇଥିଲି, ବହୁତ ଦିନ ରହିବାର ଅଛି। ହାପି ଲଗେଜଟାକୁ ଟାଣି ଟାଣି ନେଲା ବେଳେ ଗୁଡୁ କେମିତି ତା ପଛେ ପଟେ ଠେଲି ଠେଲିକି ଯାଉଥିଲା। ମୋତେ ଖାଲି କହୁଛି, "ମାମା, ଚାଲୁନୁ ଚାଲୁନୁ।" ଟାଣି ଟାଣିକି ନେଇକି ଆସିଲା। ଆଉ ବାପାଙ୍କୁ ବିଦାୟ ଦେଇକି ଆମେ ଆମର ଏପଟରେ ପଳେଇ ଆସିଲୁ। ଆଉ ରାସ୍ତାରେ ଯେଉଁ ଗରମ, ଭୀଷଣ ଗରମ ହେଉଛି। ଯାହା ବି ହଉ, ଗରମ ହଉ ପଛେ କ'ଣ କରିବା, କାମ ତ କରିବାକୁ ପଡ଼ିବ ନା ନାଇଁ? ସେ ପୁଣି ଏମିତି ସେମିତି କାମ ନୁହଁ, ଭଉଣୀ ବାହାଘର, ଆଉ ସେଇଥିପାଇଁ ହିଁ ମୁଁ ଯାଉଛି। ଇଏ ପୁଣି ଯାଉଛି ଯେ ବାହାଘର ସାରି ସୁରିକି ଆସିବି, ସେଥିପାଇଁ ସବୁ ଜିନିଷ ଏକାବେଳକେ ନେଇକି ପଳେଇଗଲି। ବାଟରେ କେତେ ସୁନ୍ଦର ଗୋଟେ ସଜା ହେଇଥିଲା ଦେଖିକି। ବାଟରେ ଏଇ ପଦ୍ମ ପୋଖରୀଟା ମୋତେ ବହୁତ ଖୁସି ଲାଗେ, ଯେତେବେଳେ ବି ମୁଁ ଯାଏ ଏଇ ଟିକେ ଅଟକି ରହିଯାଇଥାଏ। ହଠାତ୍ ଆମ ସହିତ ଏମିତି କିଛି ହେଲା ଯୋଉଥିପାଇଁ କି ଆମେ ସମସ୍ତେ ଖୁସି ହେଇଗଲୁ। ଗୁଡୁକୁ ମିଳିଯାଇଥିଲା ଅଧା ବାଟରେ ଚୁମୁନୁ, ମାମନ, ତା ନାନା ଆଉ ତା ପିଇସା। ଆଉ ତା ପିଇସା ତାକୁ ଦେଇ ଦେଇଥିଲେ ଜୁସ୍। ସେସବୁ ପାଇକି ଗୁଡୁର ଖୁସି ତ ଚାର ଚାନ୍ଦ ଲାଗିଗଲା। ଆଉ ତାପରେ ସେମାନେ ପଳେଇଗଲା ପରେ ହାପି କହିଲା, କିଛି ଗୋଟେ ଚଟପଟା ଖାଇବି, ମୋତେ ଏଇ ମିଠା ଫିଠା କିଛି ଭଲ ଲାଗେନି। ତାପରେ ଆମେ ପଳେଇ ଆସିଲୁ ଗୋଟେ ଗୁପଚୁପ ଦୋକାନ। ଏତେ ବଢ଼ିଆ ଗୁପଚୁପ ଥିଲା ଯେ ମୁଁ ଖାଇ ଚାଲୁଛି, ଖାଇ ଚାଲୁଛି, ପାଖାପାଖି 30-40 ଟଙ୍କାର ଖାଇଥିଲି। ଖାଲି କ'ଣ ଖାଇଲି, ତାପରେ ପାର୍ସଲ ଅର୍ଡର କରିଦେଲି ଯେ 40 ଟଙ୍କାର, କାହିଁକିନା ଘରେ ପରା ମୋ ସାନ ଭଉଣୀଟା ଅଛି, ସିଏ କହିବ ମୋ ପାଇଁ ଆଣିଲନି, ଖାଲି କହୁଛ ଆସିକି ବଢ଼ିଆ ଖାଇଲୁ ଗୁପଚୁପଟା। ଆଉ ସିଏ ହେଉଛି ଗୁପଚୁପର ବଡ଼ ପାଗଳ। ଆଉ ଏଇଠି ଆସିକି ପହଞ୍ଚି ଯାଇଥିଲୁ ଘରେ। ସାଙ୍ଗେ ସାଙ୍ଗେ ଗୁଡୁକୁ ନେଇଗଲା ତା ଆଈ। ଆଉ ଅଜା ଆଈକୁ ପାଇସାରିଲା ପରେ ସିଏ ତ ଖୁସି। ଆଉ ମୋତେ ପଚାରେ। ସତ କହିଲେ ସାଙ୍ଗମାନେ, ବାପ ଘରକୁ ଝିଅ ଆସିଲେ ବେଶୀ ଖୁସି ହୁଅନ୍ତି ନା ନାତି ନାତୁଣୀ ଆସିଲେ ବେଶୀ ଖୁସି ହୁଅନ୍ତି ବାପା ମା? ନିଶ୍ଚିତ କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ।